ଆଉ ଛିନତାଇ କେସ୍ର ଆମେ ଯେଉଁ CCTV footage analysis କଲା ପରେ ଦେଖିଲୁ, ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରୁଥିଲା, ଏକାଠି ହିଁ କରୁଥିଲା ଏବଂ ବଜାଜ ପଲସର ଗାଡ଼ିରେ ହିଁ କରୁଥିଲା। ତେଣୁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏହାର କ୍ଲୁ ୱାର୍କଆଉଟ୍ କରିଥିଲେ ଏବଂ ଲାଷ୍ଟକୁ ଚନ୍ଦନକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ହାତରେ ଜେଲ୍ ଫେରନ୍ତା ଲୁଟେରା। ଆପଣ ଯାହାକୁ ଦେଖୁଛନ୍ତି, ଇଏ ହେଉଛି ଚନ୍ଦନ ଜେନା, ଯିଏକି ଏକୁଟିଆ ଆସୁଥିଲା, ବ୍ଲାକ୍ ପଲସର ନେଇ ଆସୁଥିଲା। ଆସିବା ପରେ ସୁନା ନେଇ ଛୁ ମାରୁଥିଲା। ଯେତେବେଳେ ଅନ୍ଧାର ରାସ୍ତାରେ ଏକୁଟିଆ ମହିଳା କିମ୍ବା ପୁରୁଷମାନେ ଯାଉଥିଲେ, ଏ ଚନ୍ଦନ ସେମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ସେମାନଙ୍କ ବେକରୁ, ହାତରୁ ସୁନା ଚେନ୍, ବ୍ରେସଲେଟ୍ ନେଇ ଛୁ ମାରିଥିଲା। ଆପଣଙ୍କ ସାମ୍ନାରେ ଥିବା ଇଏ ହେଉଛି 200 ଗ୍ରାମରୁ ଅଧିକ ଓଜନର ଯେଉଁ ସୁନା ଗହଣା ସବୁ ରହିଛି, ଏସବୁ ସ୍ନାଚିଂ କରାଯାଇଥିଲା। କାହିଁକି ନା ଚନ୍ଦନ ଯେହେତୁ ଯୁକ୍ତ 2 ପାଠ ପଢ଼ିଛି, ରାସ୍ତାରେ ଏକୁଟିଆ ଯାଉଥିବା ମହିଳା ଏବଂ ପୁରୁଷମାନଙ୍କର ଯେତେବେଳେ ସୁନା ଅଳଙ୍କାର ଦେଖିଦେଉଥିଲା, ସେ ତାକୁ କେମିତି କଳେ ବଳେ କୌଶଳେ ଲୁଟ୍ କରିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରୁଥିଲା। ଏକୁଟିଆ ଯାଉଥିଲା, ଏକୁଟିଆ ଲୁଟ୍ କରି ଛୁ ମାରୁଥିଲା। ଯେତେବେଳେ କମିଶନର ପୋଲିସ ଅଣ୍ଡରରେ 14ଟି ମାମଲା ରୁଜୁ ହେଲା, କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏ ଦିଗକୁ ନେଇକି ଇନଭେଷ୍ଟିଗେସନ କଲା। ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନ କଲା ପରେ ସିସିଟିଭିରେ ଏ ବାବୁଙ୍କର, କରିତ କର୍ମା ବାବୁଙ୍କର ଚେହେରା ସାମ୍ନାକୁ ଆସିଥିଲା। ଆସିବା ପରେ ଗୁଡ଼ାଏ ଦିନ ତଦନ୍ତ ପରେ ବାବୁଙ୍କ ଡିଟେଲ୍ସ ପାଇଥିଲା ଏବଂ ଗୋଟେ ଜାଗାରେ ଲୁଟ୍ ସମୟରେ ତାକୁ ଧରିଥିଲା ପୋଲିସ। ଏବଂ ଯେହେତୁ ଘର ପୁରୀ ଅଞ୍ଚଳରେ ଏବଂ ସିଏ ଆସି ଭଡ଼ାରେ ରହୁଥିଲା ଖୋର୍ଦ୍ଧା ଅଞ୍ଚଳରେ ଏବଂ ଲୁଟ୍ କରିବା ପରେ ସଙ୍ଗେ ସଙ୍ଗେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳେଇ ଯାଉଥିଲା। ଏବଂ ଆରି ଭିତରେ କେବଳ ଟଙ୍କା ନୁହେଁ, ଏଇ ଯେଉଁ ଦାମୀ ଅଳଙ୍କାର ଆପଣ ଦେଖୁଛନ୍ତି, ଆକୁ ସବୁ ଲୁଟ୍ କରିବା ପରେ ସେ ଗୋଲ୍ଡ ଲୋନ୍ରେ ଆକୁ ବନ୍ଧା ପକାଉଥିଲା ଏବଂ ଟଙ୍କା ଆଣି ମୌଜ ମଜଲିସ କରୁଥିଲା। ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍କୁ ଜବତ କରିଛି କମିଶନରେଟ ପୋଲିସ ଏବଂ ପଲସର 220 ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି। ଯେ ଆରି ଭିତରେ ଚନ୍ଦନ ଜେନା ଯେ କେମିତି ଅପରେଟ୍ କରୁଥିଲା, ଏକୁଟିଆ ଛିନତାଇ କରୁଥିଲା, ଲୁଟ୍ କରୁଥିଲା ଏବଂ ଛୁ ମାରୁଥିଲା, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ବଡ଼ କଥା ହେଉଛି, ଏ ଯେଉଁ ଟଙ୍କା ସବୁ ଜବତ କରାଯାଇଛି, ଏ ସବୁ ଗୋଲ୍ଡ ଲୋନ୍ ଟଙ୍କା। ଅର୍ଥାତ୍ ଯେତେବେଳେ ଟଙ୍କା ଗୁଡ଼ାକୁ ଜବତ କରାଗଲା, ସେ ସମୟରେ ଗୋଲ୍ଡ ଲୋନ୍ ସଂସ୍ଥା ସହ ତାର ସମ୍ପର୍କ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ସୁନା ଗହଣାକୁ ସବୁ ଲୁଟପାଟ କରୁଥିଲା, ଯେହେତୁ ତା ପାଖରେ କୌଣସି ଡକୁମେଣ୍ଟ ରହୁନଥିଲା, ବିକ୍ରି କରିପାରୁନଥିଲା, ସେ ସମୟରେ ସେ କେବଳ ଆଧାର କାର୍ଡ଼ ଏବଂ କିଛି ଡକୁମେଣ୍ଟ ଦେଇ ତାକୁ ବନ୍ଧା ପକାଉଥିଲା ଏବଂ ବନ୍ଧା ପକାଇବା ପରେ ଟଙ୍କାକୁ ଆଣୁଥିଲା ଏବଂ ଅଏସ ଆରାମ କରୁଥିଲା। ଯେ ଆରି ଭିତରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍, ଆରି ଭିତରେ ସ୍ପେଶାଲ ସ୍କ୍ୱାଡ୍ ଯେହେତୁ ତଦନ୍ତ ଆରମ୍ଭ କରିଛି ଏବଂ ନିର୍ବାଚନ ମଧ୍ୟ ଆରି ଭିତରେ ରହିଛି, ସେସବୁ ଦିଗକୁ ନେଇକି ଅନେକ ସାରା ଅପରାଧିକ କାର୍ଯ୍ୟକ୍ରମ ଉପରେ ଦମନ କରିଛି କମିଶନର ପୋଲିସ। ଆରି ଭିତରେ 22 ବର୍ଷୀୟ ଚନ୍ଦନ ଜେନା ନଜରକୁ ଆସିଥିଲା ଏବଂ ବର୍ତ୍ତମାନ ତାଠୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଏକୁଟିଆ ଯେହେତୁ ଅପରେଟ୍ କରୁଥିଲା ଏବଂ ଯେହେତୁ ସୁନା ସବୁ ବନ୍ଧା ପକାଉଥିଲା, ଟଙ୍କା ଆଣୁଥିଲା, ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେସବୁର ଟେକ୍ନିକ୍ ତଦନ୍ତ ଏବେ ଆରମ୍ଭ କରିଛି କମିଶନରେଟ ପୋଲିସ। କିନ୍ତୁ ଆର ଭିତରେ ଆମ ସହ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାର୍। ସାର୍, ଏ ଯେଉଁ ଚନ୍ଦନ ମୋଷ୍ଟ ୱାଣ୍ଟେଡ୍ ଜେଲ୍ ଫେରନ୍ତା ସ୍ନାଚରକୁ ଗିରଫ କରାଗଲା, ସାର୍ କେମିତି ସାର୍ ଧରାଗଲା ଏବଂ ଆନାର କେତୋଟି ମାମଲା ସାର୍ ରୁଜୁ ହୋଇଛି?
ସେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଡ୍ରଗ୍ସ କେସ୍ରେ ଲାଷ୍ଟ ଜୁନ୍ 23ରେ ଗିରଫ ହେଇକି ଜେଲରେ ଥିଲା ଏବଂ ଲାଷ୍ଟ ଫେବୃଆରୀ 29 ତାରିଖ ଦିନ ବାହାରିଥିଲା। ଫେବୃଆରୀ 29ରେ ଜେଲରୁ ବାହାରିଲା ପରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ପାଖାପାଖି 14ଟା ଛିନତାଇ କେସ୍ କରିଛି। ଆଉ ଛିନତାଇ କେସ୍ର ଆମେ ଯେଉଁ CCTV footage analysis କଲା ପରେ ଦେଖିଲୁ, ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରୁଥିଲା, ଏକାଠି ହିଁ କରୁଥିଲା ଏବଂ ବଜାଜ ପଲସର ଗାଡ଼ିରେ ହିଁ କରୁଥିଲା। ତେଣୁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏହାର କ୍ଲୁ ୱାର୍କଆଉଟ୍ କରିଥିଲେ ଏବଂ ଲାଷ୍ଟକୁ ଚନ୍ଦନକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଆଉ ତାଠୁ 2,01,000 ଟଙ୍କାର କ୍ୟାସ୍ ସିଜ୍ ହେଇଛି, 200 ଗ୍ରାମର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସିଜ୍ ହେଇଛି। ଆଉ ଯେଉଁ ବଜାଜ ପଲସର ୟୁଜ୍ କରୁଥିଲା, ସେଇ ଗାଡ଼ିଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଗୋଟେ ଗୋଲ୍ଡ ଲୋନ୍ ସଂସ୍ଥାଠୁ ମାନେ ଗୋଲ୍ଡ ଦେଇକି ମାନେ ପଇସା ନେଇଥିଲା, ସେ ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଇ ସଂସ୍ଥାକୁ ତାଙ୍କର ଡିଟେଲ୍ ଆମେ ଯେଉଁ ପେପର ବଗେରା ଚେକ୍ କଲା ପରେ ଯଦି ତାଙ୍କର କିଛି ଲାପ୍ସ ମିଳିଥିବ, ତାହେଲେ ତାଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଯେଉଁ ଚନ୍ଦନ ଏକୁଟିଆ ଆସୁଥିଲା, ସିସିଟିଭିରେ ଯାହା ଦୃଶ୍ୟ ଅଛି, ଏକୁଟିଆ ଛୁ ମାରୁଥିଲା, ତା ପଛରେ ଆଉ କେହି ନାହାନ୍ତି, କେବଳ ଏକୁଟିଆ ଅପରେସନ?
ଆମେ ଯେତିକି CCTV footage ଦେଖିଛୁ, ସବୁଥିରେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହିଁ କରୁଥିଲା।
ଏଇ ଯେଉଁ ଗୋଲ୍ଡ ଲୋନ୍ ଆପଣ ଅନେକ ସମୟରେ ଆମେ ଦେଖିଛୁ ଯେ ଲୁଟ୍ ଛିନତାଇ ହେଇଥିବା ସୁନା ଗହଣା ସବୁ ଗୋଲ୍ଡ ଲୋନ୍ ସଂସ୍ଥାମାନଙ୍କର ବନ୍ଧା ପଡ଼େ। ସାର୍, ଇଏ ବିନା ଡକ୍ୟୁମେଣ୍ଟରେ ସେମାନେ କେମିତି ରଖୁଥିଲେ, ଏସବୁ ଇନଭେଷ୍ଟିଗେସନ୍?
ସେଟା ନିଶ୍ଚିତ ଭାବରେ ଏଇ କେସ୍ଟା ଯେହେତୁ ଆମ ନଜରକୁ ଆସିଛି, ଆମେ ଏହାର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରିବୁ। ସେମାନେ ପ୍ରୋସେସ୍ ଫଲୋ କରିଛନ୍ତି କି ନାହିଁ, ଯଦି ନ କରିଥିବେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚନ୍ଦନ ଯେହେତୁ ଆଗରୁ ନିଶା କାରବାର ଭଳି ମାମଲା ଥିଲା, ଆଉ ସାର୍ ଅନ୍ୟ କେଉଁ କେଉଁ ଦିଗରେ ଲୁଟ୍ ଏକା ଅଛି କି ନାହିଁ ସେସବୁର ଇନଭେଷ୍ଟିଗେସନ୍ ହେବ?
ନିଶ୍ଚିତ, ଯେହେତୁ ତାର ଆଗରୁ ଖୋର୍ଦ୍ଧା ଜିଲ୍ଲା, ଏବେ ଖୋର୍ଦ୍ଧାରେ ସେ ରହୁଥିଲା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଗରୁ କେସ୍ ହେଇଛି, ତେଣୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସର ସହଯୋଗ ନେବୁ ଅଧିକ ତଦନ୍ତ ପାଇଁ।
ସାର୍, ଲୁଟ୍ ପରେ ସାର୍ ଟଙ୍କାକୁ କ'ଣ କରୁଥିଲେ ସେ ସାର୍?
ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ରହିଛି, କ'ଣ କ'ଣ କରୁଥିଲା, କେମିତି ସ୍ପେଣ୍ଡ କରୁଥିଲା, ସେଇଟା ଆମେ ତଦନ୍ତ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ ପୁରା ଘଟଣା। ଚନ୍ଦନ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଖୋଜୁଛି ପୋଲିସ, କାହିଁକି ନା ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଇନଭେଷ୍ଟିଗେସନ୍ କରିଥିଲା, ମାମଲା ରୁଜୁ ହେଲା ଏବଂ ରୁଜୁ ପରେ ବର୍ତ୍ତମାନ ଟାର୍ଗେଟରେ ଗୋଲ୍ଡ ଲୋନ୍ ଦେଉଥିବା ସଂସ୍ଥା, ଅର୍ଥାତ୍ ସୁନା ନେଉଥିଲେ, ବନ୍ଧକ ରଖୁଥିଲେ ଏବଂ ଟଙ୍କା ଦେଉଥିଲେ, ଚନ୍ଦନ ସହ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ବିନା ଡକୁମେଣ୍ଟରେ ଚନ୍ଦନଠୁ କେମିତି ସେମାନେ ସୁନା ନେଉଥିଲେ ଏବଂ ତାକୁ ଟଙ୍କା ଦେଉଥିଲେ, ସେ ସବୁର ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ କମିଶନର ପୋଲିସ। ଅପେକ୍ଷା ରହିଲା ଇଏ ଯେଉଁ ରାକେଟ୍ ପଛରେ କେବଳ ଏକୁଟିଆ ଚନ୍ଦନ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଛିନତାଇ ପରେ ଯେଉଁ ଟଙ୍କା ସବୁ ରଖୁଥିଲା ସେ କେଉଁଠି କେଉଁଠି ବିନିଯୋଗ କରୁଥିଲା, କେମିତି ଅୟସ ଆରାମ କରୁଥିଲା, ସେ ସବୁର ଟେକ୍ନିକ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରତିଦିନ ଟିଭି।